তোমারে প্রণাম জানাই প্রেমী, তোমারে প্রণাম জানাই।
ପରମ ଶ୍ରୀ ଶ୍ରୀ ଠାକୁର ମୋ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଅନୁଭୂତିର କଥା, ଜଣେ ବୃଦ୍ଧା ମାଙ୍କୁ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ପ୍ରତିଦିନ କନ୍ଦଉଥିଲେ। ଅନ୍ତରାତ୍ମାକୁ ଆଘାତ କଲା ପରି କଥା କହୁଥିଲେ। ଯେମିତି ଶୁଣିକି ହିଁ ସେଇ ମା କାନ୍ଦିବାକୁ ଲାଗୁଥିଲେ। ଦିନ ପରେ ଦିନ ଅନ୍ତରକୁ ଭେଦ କଲା ପରି କଥାବାର୍ତ୍ତା ହେଉଥିଲା। ଅନେକେ ଆଖପାଖରେ ଯେଉଁମାନେ ଥିଲେ, ସେମାନେ ଏହା ଦେଖୁଥିଲେ। ଅନେକେ ଭାବୁଥିଲେ କି ବୃଦ୍ଧା ମା ଉପରେ ଏହା କିଭଳି ଅତ୍ୟାଚାର। ଏହାର କାରଣ ଜଣା ନ ପଡ଼ିବାରୁ ଏପରି ଭାବିବା ସ୍ୱାଭାବିକ ଥିଲା। ବୃଦ୍ଧା ମହିଳାଙ୍କ ଦୃଷ୍ଟି ପ୍ରାୟ ଯାଇଥିଲା। ଚକ୍ଷୁ ଚିକିତ୍ସକ ଯେ ଚିକିତ୍ସା କରୁଥିଲେ, ସେ କହିଲେ କି ଦୃଷ୍ଟିଶକ୍ତି ପୁନଃ ଫେରି ଆସିପାରିବା ସମ୍ଭବ ନୁହେଁ। କିନ୍ତୁ ଦିନ ପରେ ଦିନ କାନ୍ଦି କାନ୍ଦି ମହିଳାଙ୍କ ଦୃଷ୍ଟିଶକ୍ତି ଫେରିଆସିଲା। ମହିଳା ଜଣକ ଥିଲେ ଆସୁଦାଙ୍କ ମା। ଦୃଷ୍ଟି ସ୍ୱଚ୍ଛତା ରହିନଥିବାରୁ ପରମପିତାଙ୍କୁ ପରଖା ଯାଇପାରେ ନାହିଁ। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା। ତାଙ୍କର କାର୍ଯ୍ୟକଳାପ ଦେଖି ତାଙ୍କୁ ଠଉରାଇ ପାରେ ନାହିଁ।